ଆମେ କହିବା ପାଇଁ ଚାହୁଁଛେ ଆଜି ଆମ ୱାର୍କସପ୍ ମାଧ୍ୟମରେ ଯେ ଆମେ ମିଡ଼ିଆ କେମିତି ଇଣ୍ଟ୍ରୋସ୍ପେକ୍ସନ୍ ବା ଅନ୍ତଃକରଣରୁ ମିଡ଼ିଆ କିଭଳି ଭାବରେ ନିଜ ଆଡ଼କୁ ଦେଖିବା ଦରକାର। ମିଡ଼ିଆର ରୋଲ୍ ହେଲା ସୋସାଇଟିରେ ଡିଫରେଣ୍ଟ ଆସ୍ପେକ୍ଟସକୁ କଭର୍ କରିବା ବା ବିଭିନ୍ନ ଚେଞ୍ଜ ଏଜେଣ୍ଟସ୍ ଆଉ ଚେଞ୍ଜ ଫ୍ୟାକ୍ଟର୍ସ ମାନଙ୍କୁ କ୍ୟାପଚର୍ କରିବା। କିନ୍ତୁ ମିଡ଼ିଆର ଅନ୍ତଃକରଣ କେମିତି ହେବା ଦରକାର ବା ମିଡ଼ିଆ ନିଜ ଭିତରକୁ କେମିତି ନିଜ ଲେନ୍ସରେ ଦେଖିବା ଦରକାର, ତାକି ଆମେ ଗୋଟେ ପରିବର୍ତ୍ତନ ଆଣିପାରିବା। ତା ଛଡ଼ା ଆମ ୱାର୍କସପ୍ରେ ଆମେ କଣ୍ଟେକ୍ଚୁଆଲାଇଜ୍ କରିବା ପାଇଁ ଚାହୁଁଛେ କି ଜେଣ୍ଡର ଆଟ୍ରିବ୍ୟୁସନ୍ସ ବା ଜେଣ୍ଡର ଇକ୍ୱାଲିଟିର ନର୍ମସ୍ ଅନୁସାରେ ମିଡ଼ିଆ କେମିତି ଡିଫରେଣ୍ଟ ରେଫରେନ୍ସ ପଏଣ୍ଟକୁ ଆସିମିଲେଟ୍ କରୁଛି। ଆଉ ଏଥିରେ ଆମର ହିଷ୍ଟୋରିକାଲ ଆସ୍ପେକ୍ଟ ସହିତ କଣ୍ଟେମ୍ପୋରାରୀ ଆସ୍ପେକ୍ଟକୁ ବି ଆମେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରୁଛୁ ଆମ ୱାର୍କସପ୍ରେ। ତା ଛଡ଼ା what should be the role of media in the future parameters of assimilation, ତାକି ମିଡ଼ିଆ ଗୋଟେ ଇକ୍ୱାଲାଇଜର ହିସାବରେ କାମ କରିବ କି ମିଡ଼ିଆର ଫ୍ରେମ୍ ଅଫ୍ ରେଫରେନ୍ସ ସବୁବେଳେ ଗୋଟେ ଇକ୍ୱାଲାଇଜର ଛଡ଼ା ଗୋଟେ responsible aspect of social structure କେମିତି ଆମେ କନଭର୍ଟ କରିପାରିବା ବା ସେ ଦିଗରେ ଆମେ କେମିତି ଧ୍ୟାନ ଦେବା, ସେଇଟା ମିଡ଼ିଆର ଇଣ୍ଟରନାଲ ଇଣ୍ଟ୍ରୋସ୍ପେକ୍ସନ୍ ଆଡ଼କୁ ଗୋଟେ ଦିଗ, ନୂଆ ଦିଗ ଏକ୍ସପ୍ଲୋର କରିବା ପାଇଁ ଆଜିର ଆମ ୱାର୍କସପ୍ର ଉଦ୍ଦେଶ୍ୟ।
Actually, it a gender, what is the role of gender in media and how the media is reflecting the gender issues, the gender justice and gender equality, ସେଇ ବିଷୟରେ ପିଲାମାନଙ୍କୁ ଏଇଟା ସାହାଯ୍ୟ କରିବ ତାଙ୍କର କାମ କରିବାରେ।
କୋଉମାନେ ସବୁ ଏଥିରେ ଯୋଗ ଦେଇଛନ୍ତି ଆଉ ମାନେ ଏଇଟା
ମୋଷ୍ଟଲି ଆମର ଜର୍ଣ୍ଣାଲିଜିମର ସବୁ ଷ୍ଟୁଡେଣ୍ଟ, ସ୍କଲାର ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଷ୍ଟୁଡେଣ୍ଟ, PhD scholars.
ଆଗାମୀ ଦିନରେ ଆଉ କିଛି ଏମିତି ପ୍ରୋଗ୍ରାମ?
ହଁ, ନିଶ୍ଚିତ ଆମେ ଆଗାମୀ ଦିନରେ କରିବୁ ବୋଲି ଆମର ପ୍ଲାନ୍ ଅଛି। ହଁ, ଆମେ ମାସ୍ କମ୍ୟୁନିକେସନ୍ ଉପରେ ଏକ୍ସପର୍ଟକୁ ଡାକିକିରି ସେମିନାର, ଗୋଟେ ନ୍ୟାସନାଲ୍ ସେମିନାର କରିବୁ ବୋଲି ଡିସାଇଡ଼୍ କରୁଛୁ। ନ୍ୟାସନାଲ୍ ଲେଭେଲର ଜଣେ ପ୍ରଫେସରଙ୍କୁ ଡାକିବୁ କି ମିଡ଼ିଆ ଫିଗରଙ୍କୁ ଡାକିବୁ। ଆମର ଗୋଟେ କନଫରେନ୍ସରେ ପି ସାଇନାଥ ଆସିଥିଲେ। ଯଦି ସେ ଆସିବେ, ପ୍ଲାନ୍ କରିଛି ତାଙ୍କୁ ଆଉ ଥରେ ଡାକିବି।
ଆଜି ଆମର ୱାର୍କସପ୍ ଅଛି। ତ ୱାର୍କସପ୍ରେ କି ଆମର ସବଜେକ୍ଟ ଅଛି କି introspection of media and gender attribution। ତ ଆମର ଏଇ ଏବେକା ଜେନେରେସନ୍ରେ କି ଆମର କ'ଣ ସୁବିଧାଟା ହେଉଛି ଜେଣ୍ଡର ଆଟ୍ରିବ୍ୟୁସନ୍ କି ମ୍ୟାମ୍ ଏବେ ଗୋଟେ ଭିଜୁଆଲ୍ ଦେଖେଇଲେ କି ଯେ ତିନି ଜଣ ଫ୍ରେଣ୍ଡ ହେଉଛୁ ଫୋର୍ ହ୍ୱିଲରରେ ଯାଉଥିଲେ, କାର୍ରେ କି ସେମାନେ ଟ୍ରାଭେଲ୍ କରୁଥିଲେ। ତ ସେତେବେଳେ I think message text କରୁଥିଲା ଗୋଟେ ଝିଅ। ତ ସେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା। ତାଙ୍କର କ'ଣ ଏଇଟା କୁହାଯିବ, ମାନେ ତାଙ୍କର ଭୁଲ ପାଇଁ ସେମାନଙ୍କର ଆକ୍ସିଡେଣ୍ଟ ହେଲା। ତା ସଙ୍ଗେ ସଙ୍ଗେ ତାପରେ ବି ଯେଉଁ ଗାଡ଼ି ଥିଲା, ଯେଉଁ ପଛରେ ଆସୁଥିଲା, ତାଙ୍କର ବି ଆକ୍ସିଡେଣ୍ଟ ହେଇକି ଯେତେବେଳେ ସେଠି ଗୋଟେ ଛୋଟ ଛୁଆଟେ ଥିଲା, ତାଙ୍କର ପୁଅ, ଗୋଟେ ଛୋଟ ପୁଅଟେ ଥିଲା, ତା ବାପା ମାଆଙ୍କୁ ସେ ହରେଇଲା। ତାପରେ ସେତେବେଳେ ସେ ଯେଉଁ ଟେକ୍ସଟ କରୁଥିଲା ସେ ଝିଅ ଜଣକ, ତା ସାଙ୍ଗ ବି ଡେଥ୍ ହେଇଗଲା ଜଣଙ୍କ ଭୁଲ ପାଇଁ। ମାନେ ଗୋଟେ କ୍ୟୁରିଓସିଟି, ଯେତେବେଳେ ସେ ଟ୍ରାଭେଲ୍ କରୁଛନ୍ତି ସେତେବେଳେ ଟେକ୍ସଟ ନ କରିବାଟା ହିଁ ଭଲ ଉଚିତ ଥିଲା। କିନ୍ତୁ ସିଏ ତାଙ୍କର ଖୁସି ହଉ କି ଯାହା ବି କିଛି, ଏବେକା ଜେନେରେସନ୍ ଅନ୍ୟମାନେ ସଫର ହେଉଛନ୍ତି। ଆମର ଏଇଟା ଗୋଟେ ମେସେଜ୍ ଯିବ କି ଯେତେବେଳେ ତୁମେ ଟ୍ରାଭେଲ୍ କର କି ଯେଉଁ ଇଏରେ କି ଥାଅ, ଜଣେ ଥାଅ କି ମାନେ ଫ୍ରେଣ୍ଡ ହଉ କି ପୁଅ କି ଝିଅ, ଯିଏ ବି ତୁମେ ଟ୍ରାଭେଲ୍ କର, ଯେତେବେଳେ ଟେକ୍ସଟ କି ଯାହା ବି କିଛି ଫୋନ୍ ଆସୁଛି, ତୁମେ ସେତେବେଳେ ରିସିଭ୍ ନ କର। ତୁମେ ଗାଡ଼ିକୁ ପାର୍କିଂ କରିକି ରିସିଭ୍ କର। ନହେଲେ ଆଉ ତୁମର ଭୁଲ ପାଇଁ ଅନ୍ୟମାନଙ୍କର କ୍ଷତି ହେଉଛି, ଅନ୍ୟମାନେ ଏଥିରେ ସଫର ହେଉଛନ୍ତି। ସୋସାଇଟି ମେସେଜ୍ କି ଆପଣମାନେ ଯେହେତୁ ଆମେ କନସିୟସ୍ ହେଉନେ, ସବୁ କ୍ଷେତ୍ରରେ ଆମେ କନସିୟସ୍ ହେବା ଦରକାର। ଆମେ ଟ୍ରାଭେଲ୍ କରିକି ଯାହା ବି କରେ, ଆମକୁ କି ଆମର ନିଜ ସୁରକ୍ଷା ଦରକାର ଆଉ ଅନ୍ୟମାନଙ୍କର ବି ସୁରକ୍ଷା ଦେବା ଆମର ନିହାତି ଦରକାର। ତ ଏତିକି କହିବି ଯେ ଆମେ ଯେତେବେଳେ ବି ଯେଉଁ କାମ କରିବା, ଆମ ନିଜ କଥା ଭାବିବା। ଯଦି ଆମେ ସେଇ ଟାଇମ୍ରେ କି ଆମେ ଯଦି ଟ୍ରାଭେଲ୍ ଟାଇମ୍ରେ ଟେକ୍ସଟ ନ କରିଥାନ୍ତେ, ସେତେବେଳେ ତାର ସାଙ୍ଗରେ ବି ଜୀବନ ବଞ୍ଚିଥାନ୍ତା ଆଉ ସିଏ ବି ଯେଉଁ ଇଞ୍ଜର୍ଡ଼ ହେଲେ ସେଇଟା ହେଇନଥାନ୍ତା। ତ ଏତିକି ଯେ ଯେତେବେଳେ ବି ଟ୍ରାଭେଲ୍ କର, ଯାହା ବି କର, ସେଫ୍ରେ ରୁହ ଆଉ ଅନ୍ୟମାନଙ୍କର ବି କଥା ତୁମେ ଟିକେ ଚିନ୍ତା କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.